ଆମ କଥା ଟିକେ ଶ୍ରବଣ କରନ୍ତୁ। ମୋଲା ଶୁଣ ଦେବ ବଳରାମ ଅମ୍ବୃତ ବଚନ। ତ୍ରେତୟା ଯୁଗର କଥା କହିବି ମୁଁ ଶୁଣା। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାରେ। ଶ୍ରୀରାମ ଲକ୍ଷ୍ମଣ ଜନ୍ମ ଦଶରଥ ଘରେ। ଦଶରଥ ଭାରିଯା କୈକେୟୀ ମାୟା କଲା। ଦଶରଥ ମାତାଙ୍କୁ ଷଷ୍ଠ କରାଇଲା। ଆରେ କହିଲା ମୋ ପୁତ୍ର ଏଠି ନୃପତି ହୋଇବ। ଶ୍ରେଷ୍ଠ ପୁତ୍ର ରାମଚନ୍ଦ୍ର ବନବାସ ଯିବ। ଆରେ ପୁରୁଷୋତ୍ତମ ରାମ ବନବାସ ଗଲେ, ଗୋଦାବରୀ କୂଳେ ରାମ ସୀତା ହରା। ପ୍ରିୟ ପତ୍ନୀ ଭାରିଯାକୁ ଚୋରାଇ ନେଲା, ଅଶୋକ ବନରେ ନେଇ ବନ୍ଦୀ କରା। ଆରେ ଭୁଲି ଭୁଲି ରାମଚନ୍ଦ୍ର କିଷ୍କିନ୍ଧାକୁ ଗଲେ। ଆରେ ହନୁମନ୍ତ ନାମେ ବାଳି ସୁଗ୍ରୀବ ଭେଟିଲେ। ଆରେ ତାରି ଭୟରେ ସୁଗ୍ରୀବ ଲୁଚି ରହିଥିଲା। ଆରେ ଶ୍ଵେତପତ୍ରାସନେ ତେହୁ ମୈତ୍ର ହୋଇଲା। ଆରେ ଛଳେ ରାମଚନ୍ଦ୍ର ବାଳିକୁ ବଧିଲେ ରାମ, ଆରେ ବାଳିକୁ ବଧିଲେ। ଆରେ ଦାରୁ ଘେନି ଯୁଦ୍ଧ ଆରମ୍ଭିଲେ ରାମ, ଯୁଦ୍ଧ ଆରମ୍ଭିଲେ। ଆରେ ଅସୁର ବଳ ଦେଖି ଇନ୍ଦ୍ରଜିତ ବୀରରେ, ଆରେ ଇନ୍ଦ୍ରଜିତ ବୀର। ଆରେ ନାଗଫାଶ ଆଣିକରି ବାନ୍ଧିଲା ପାମରରେ, ବାନ୍ଧିଲା ପାମର। ହେ ରାମ, ଯୋଉ ଦ୍ୱାପର ଯୁଗରେ ସତ୍ୟ ଯୁଗ ନେଇ ଆଜି ରାମ ଅବତାର ଏଇ ମର୍ତ୍ତ୍ୟମଣ୍ଡଳରେ ରାମଚନ୍ଦ୍ର ଜନ୍ମ ଗ୍ରହଣ କରିଥିଲେ, ସେଇ ଦୁଷ୍ଟ ଲଙ୍କାର ଈଶ୍ୱର ଯିଏକି ରାବଣ, ତାର ଭାଇ, ତାର ପୁତ୍ର ଇନ୍ଦ୍ରଜିତ ବୀର ସେଇ ନାଗଫାଶ ବନ୍ଧନରେ ରାମ ଲକ୍ଷ୍ମଣ ବେନିକି ବାନ୍ଧି ପକାଇଥିଲା। ହେ ରାମ, ତୁମେ ଚାହିଁଲେ ଏଇ ରମ୍ୟକ ଦ୍ୱୀପରୁ ଗରୁଡ଼ ଉଡ଼ି ଆସି ତୁମର ଭାଇକୁ ନିଶ୍ଚୟ ମୁକ୍ତି ଦେବେ। ହେ ରାମ, ତୁମର ଭାଇକୁ ନିଶ୍ଚୟ।